ମୋ ନାଁ ରମେଶ କୁମାର ନାୟକ, ମୋ ଘର ବନ୍ତଡ଼ା, କେଦାରପୁର ଗାଁ ପଞ୍ଚାୟତରେ, ଏଇଟା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ।
କ'ଣ ବାଲେଶ୍ୱର ସୋର? ଏବେ ଜଣେ ଗଲେ ବାଲେଶ୍ୱରରୁ, ଆଉ ଜଣେ ଆସିଥିଲେ ଭଦ୍ରକରୁ।
ଏଇ ସୋରରେ।
ଇଏ ଭଦ୍ରକ ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ଚାଲିଛି। ଏ ଟ୍ରେନ୍ ବୋଧେ ସେପଟେ କ'ଣ ପ୍ରୋବ୍ଲେମ୍, ଏପଟକୁ ପୁରା ଏକଦମ ଏସେ ଭଲ। ଏମିତି ଆସନ୍ତୁ ଆସନ୍ତୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, ତା ମଧ୍ୟରୁ ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। 2023 ମସିହା, 2023 ମସିହାରେ ଆମ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ସେ ପ୍ରତିଷ୍ଠା ପାଇଁ ଆମର ଗୋଟେ ମନ୍ଦିର କମିଟିରେ ଗୋଟେ ମିଟିଂ ବସିଲା। ତ ପ୍ରତିଷ୍ଠା ପୂର୍ବରୁ ଗୋଟେ ଆଜ୍ଞାମାଳ ଯାଏ ଜଗନ୍ନାଥଙ୍କ ପାଖରୁ। ତ ମିଟିଂ ବସିଲା ବୋଲି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଲେ। ତ ସମସ୍ତଙ୍କର ଚାଲିଲା ଏଇ ଲୋକ ଯିବେ ଆଜ୍ଞାମାଳ ପାଇଁ। ତ ମୋର ମନ ଭିତରେ ଗୋଟେ ଥାଏ ଯେ ମୁଁ ଟିକେ ଯାଆନ୍ତି, କିନ୍ତୁ ମୁଁ କହିପାରୁନଥିଲି ଯେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯିବେ, ତ ମୁଁ ଆଉ କହିପାରୁନଥିଲି। ମୋ ମନ ଭିତରେ ଥାଏ ମୁଁ ଯାଆନ୍ତି। ପ୍ରଭୁ, ମୁଁ କହିଲି, ପ୍ରଭୁ ମୁଁ ଟିକେ ଯାଆନ୍ତିନି, ବହୁତ ମୁଁ କେବେ ବି ଯାଇନି ଜଗନ୍ନାଥଙ୍କ ପାଖକୁ, ମୁଁ ଟିକେ ପୁରୀ ଯାଇ ବୁଲି ଆସନ୍ତି। ତ ଏଇ ଭିତରେ ମନ ଭିତରେ ମୋର ଏଇ ଜିନିଷ ଥାଏ। ଏମିତି ଗୋଟେ ଦୁଇ ଦିନ ଗଲା। ଗଲା ଭିତରେ ଯିଏ ଆମର ଭାଇ ଜଣେ ବୁଝନ୍ତି, ସିଏ ଗଣେଶ ଭାଇ ବୋଲି ସେ ବୁଝୁଥିଲେ। ସିଏ ଦିନେ କ'ଣ ହେଲା, ମୁଁ ଏମିତି ବସି ବସି ସବୁ ଡେଲି ମନ୍ଦିର ଯାଏ ଆଉ ଠାକୁରଙ୍କୁ ଡାକେ ଯେ କହେ ମୁଁ ତା କିଛି ଦିନ ବାକି ଥିଲା, ତ ସେମିତି ମୁଁ କହେ। ତ ଦିନେ କ'ଣ ହେଲା, ଜଣେ ମା ଜଣେ ମୋତେ ଆସିକି କହିଲା, ଆରେ ତୁ ଯାଉନୁ? ମୁଁ ନା, ସମସ୍ତେ ବୟସ୍କ ଲୋକ ଯିବେ, ମୁଁ ଆଉ କାହିଁକି ତାଙ୍କ ଭିତରେ ପଶିବି, ସେମାନେ ଇଏ ହେବେ ନା। ସେଇଠୁ ତା ଗୋଟେ ଦିନ ପରେ ସେ ଭାଇ ଜଣକ ମୋତେ ଫୋନ୍ କଲେ, କହିଲେ ଆରେ ତୁ ଯିବୁ ନା ଚାଲୁନୁ? ମୁଁ କହିଲି ହଁ ଯିବି। ଆଉ ସେଇଠୁ କହିଲେ ତୁ କାଲି ତାହେଲେ ବାହାରି ପଡ଼, କାଲି ତ ଯିବା ଆଉ ପଳେଇବା। ତ ସେଦିନ ମୁଁ ବହୁତ ଖୁସିରେ ବାହାରିକି ତାଙ୍କ ସହିତ ଆସିଲି। ଆସିଲା ପରେ ମୋ ଗାଡ଼ିରେ ଭାବିବା ଯେ ମୁଁ ଆଗରେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି ଆଉ ମହାପ୍ରସାଦ ଖାଇବି ଆନନ୍ଦ ବଜାରରେ। ତ ଏଇ ଜିନିଷ ମୁଁ ଭାବି ଭାବି ଚାଲିଛି। ତା ଦେହରେ ଯେଉଁମାନେ ସବୁ ଆସିଥିଲେ, ଯେତେବେଳେ ଆମେ ଭିତରକୁ ଯାଇ ମହାପ୍ରସାଦ ଆନନ୍ଦ ବଜାରକୁ ଗଲୁ, ସେମାନେ କ'ଣ କଲେ, ତାଙ୍କ ମନକୁ କ'ଣ ଆସିଲା, କହିଲେ ନା ମହାପ୍ରସାଦ ଖାଇବାନି, ଚାଲ ହୋଟେଲରେ ଖାଇବା। ତ ମୋ ମନରେ ଥାଏ ମୁଁ ମହାପ୍ରସାଦ ଖାଇବି। ତ ମୁଁ ମହାପ୍ରସାଦଟା କୁଡ଼ିଆଟେ କିଣିଲି, କିଣି ମୁଁ ଗୋଟେ ହାତରେ ଧରିକି ଆସିଲି। ତ ଆସିଲା ପରେ ସିଏ ଆମକୁ ଗୋଟେ ମିଟିଂକୁ ନେଇଗଲେ। ଆମର ଜଗନ୍ନାଥ ଚେତନା ସଭା ସମିତି ମିଟିଂ ହେଉଥିଲା ଆପଣଙ୍କର ଏଠି ହଲିଡେ ରିସର୍ଟ ହୋଟେଲରେ, ସେଠିକି ନେଇଗଲେ। ମୋ ମନ ଭିତରେ ଥାଏ ମୁଁ ପ୍ରସାଦ ଖାଇବି। ତ ସେଠି ଯେତେବେଳେ ପହଞ୍ଚିଲେ, ସେଠି ପହଞ୍ଚିଲା ପରେ ସେଠି ମିଟିଂ ହେଲା। ତାପରେ ରାତିକୁ ସେ ରାତି ହେଲା, ସମସ୍ତେ ସେଠି ମିଟିଂ ସରିଲା ପରେ କହିଲେ ଯେ ପ୍ରସାଦ ନା ଏଠି ସମସ୍ତେ ଖାଇକି, ଖାଇବା ବ୍ୟବସ୍ଥା ଅଛି, ଖାଇକି ଯିବ। ତ ଖାଇବା ଭିତରେ ଯେତେବେଳେ ଖାଇବାକୁ ଗଲୁ, ଦେଖିଲା ବେଳକୁ ସବୁ ଇଏ ମାନେ ମନ୍ଦିରରୁ ଆନନ୍ଦ ବଜାରରୁ ପ୍ରସାଦ ଯାଇଥାଏ। ସେଠି ଯେତେବେଳେ ଦିଆହେଲା, ସେଇ ଆନନ୍ଦ ବଜାରର ପ୍ରସାଦ ସେଠି ସମସ୍ତଙ୍କୁ ଦିଆହେଲା। ମୁଁ ସେଇଠୁ ଜାଣିପାରିଲି, ପ୍ରଭୁଙ୍କୁ ମୁଁ ଡାକୁଥିଲି ଯେ ପ୍ରସାଦ ଖାଇବି, ତ ସେଠି ମୋତେ ସେଇ ପ୍ରସାଦ ହିଁ ମିଳିଲା। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ତ ଅନେକ ଅନୁଭୂତି ଅଛି, ତ ସେ ଜିନିଷ ସବୁ ବର୍ତ୍ତମାନ କହିବା ସମ୍ଭବ ନୁହେଁ। ତ ଏଇସବୁ ଅନୁଭୂତି ରହିଛି। ଆଉ
କ'ଣ କରନ୍ତି?
ମୁଁ ସାର୍, ମୁଁ ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି, ସେଇ ସୋର ଅଞ୍ଚଳରେ ରହିଛି।
ଘରୋଇ କମ୍ପାନୀରେ, ଘର ପାଖରେ। ଭଲ କଥା। ଇଏ ଚାକିରି କରିବ ଘର ପାଖରେ। ଯେମିତି ଆମର ଗୋଟେ କଥା ନାହିଁ, ବଡ଼ ପୁରୁଷ କହିଛି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ନିଜ ହାତ ମୁଠାରେ। ଯାହା ମିଳିଲା ଦ୍ୱାର ମୁହଁରେ, ଗାଡ଼ି ଘୋଡ଼ା ପଡ଼ିବାର ନାହିଁ, ଯେତିକି ପ୍ଲସ୍ ମାଇନସ୍ ଇକ୍ୱାଲ୍ ବରାବର। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ଏମିତି ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଏହା ଯେ ସମସ୍ତେ ଯାହା ବି ଯେତେବେଳେ ଭଲରେ ହେଉ ମନ୍ଦରେ ହେଉ ପ୍ରଭୁଙ୍କୁ ଡାକନ୍ତୁ ଆଉ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ କରିଦିଅନ୍ତୁ ନିଜକୁ। ଆଉ ଯାହା ବି ଆପଣ ଯାହା ଅସୁବିଧା ସୁବିଧା ଅଛି ପ୍ରଭୁଙ୍କୁ ଡାକନ୍ତୁ, ସିଏ ନିଶ୍ଚୟ ଶୁଣିବେ। ଆଉ ଏ ଜିନିଷ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଆପଣଙ୍କୁ ଆମେ ସବୁ ଜାଣିବାକୁ ପାଉଛେ ତ ଠାକୁରଙ୍କ ବିଷୟରେ, ଏଇଟା ସବୁଦିନ ଦେଖନ୍ତୁ ଆଉ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣନ୍ତୁ, ଶିଖନ୍ତୁ ଆଉ ପିଲାମାନଙ୍କୁ ବି ଶିଖାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆମର ପ୍ରତିଦିନ ସକାଳେ ଆମେ ଉଠିବୁ, ଟିଭି ଖୋଲା ହେବ। ଆମର ଟିଭିରେ କାର୍ଡ଼ ପଡ଼େ କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ। ମୋ ଛୁଆ ଦେଖେ, ମୋ ସ୍ତ୍ରୀ ଦେଖନ୍ତି ଆଉ ମୁଁ ଦେଖେ ସବୁଦିନ ସବୁଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।